ଶତ୍ରୁ ସାବଧାନ, ବଢ଼ିବ ଭାରତୀୟ ବାୟୁସେନାର ରାଫେଲ ବଳ। ଭାରତ ଇତିହାସରେ ସବୁଠୁ ବଡ଼ ପ୍ରତିରକ୍ଷା ଅଧିଗ୍ରହଣକୁ କେନ୍ଦ୍ରର ମଞ୍ଜୁରୀ। 114ଟି ରାଫେଲ ଲଢୁଆ ବିମାନ କିଣିବ ଭାରତ। ଭାରତୀୟ ବାୟୁସେନାର କାର୍ଯ୍ୟକ୍ଷମତା ବୃଦ୍ଧି କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ସୂଚନା ଅନୁଯାୟୀ, ଚଳିତ ମାସ ଶେଷରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଗସ୍ତ ପୂର୍ବରୁ ଏହି ମେଗା ଡିଫେନ୍ସ ଡିଲ୍ ପାଇଁ ବାଟ ଫିଟିଛି। ପ୍ରତିରକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା କ୍ରୟ ବୋର୍ଡ ରାଫେଲ ଅଧିଗ୍ରହଣ ପ୍ରସ୍ତାବକୁ ଗତମାସ ମଞ୍ଜୁରୀ ପ୍ରଦାନ କରିଥିଲା। ଏହାଦ୍ୱାରା ଡାସଲ୍ଟ ଆଭିଏସନ ସହିତ ଆନୁଷ୍ଠାନିକ ଆଲୋଚନା ଅଧିକ ନିକଟତର ହୋଇପାରିବ। ଅଧିକ ରାଫେଲ ଲଢୁଆ ବିମାନ ଭାରତ ଆସୁଛି ଏବଂ ଏଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ଯେତେବେଳେ କିଛି ତଥ୍ୟ ଉପରେ ନଜର ପକାଇବା, ଭାରତୀୟ ସେନାର ଅତ୍ୟାଧୁନିକ ଲଢୁଆ ବିମାନ ହେଉଛି ରାଫେଲ। ରାଫେଲର ସଂଖ୍ୟା ବୃଦ୍ଧି ହେବ, ଇଏ ସବୁଠୁ ବଡ଼ ସୂଚନା। ଅପରେସନ ସିନ୍ଦୁରରେ ବଳ ଦେଖାଇଥିଲା ଏ ରାଫେଲ ବିମାନ। ଏବେ ଭାରତୀୟ ବାୟୁସେନା ପାଖରେ 36ଟି ରାଫେଲ ବିମାନ ଅଛି, କିନ୍ତୁ ଅଧିକ 114ଟି ରାଫେଲ କ୍ରୟ ପାଇଁ କି ବର୍ତ୍ତମାନ ସମୟରେ ବାଟ ଫିଟିଛି। 88ଟି ସିଙ୍ଗଲ ସିଟ୍ ଏବଂ 26ଟି ଟ୍ୱିନ୍ ସିଟ୍ର ରାଫେଲ କିଣାଯିବ ଏବଂ ଏଥିପାଇଁ 3.25 ଲକ୍ଷ କୋଟି, ଅର୍ଥାତ୍ 3,25,000 କୋଟି ଟଙ୍କାର ଯେଉଁ ମେଗା ଡିଲ୍ ବା ମେଗା ଚୁକ୍ତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ଅନୁମୋଦନ ଦେଇଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ରାଫେଲ ସମେତ ମିସାଇଲ ଆଦି କିଣିବାକୁ ମଧ୍ୟ ଏ ସଂକ୍ରାନ୍ତରେ ପ୍ରସ୍ତାବ ରହିଛି। ତା ସହିତ ଫ୍ରାନ୍ସର ଡାସଲ୍ଟ ଏଭିଏସନ ନିର୍ମିତ ରାଫେଲ ବିମାନ ଆପଣ ସମସ୍ତେ ଜାଣିଛନ୍ତି। ଆଉ 114ଟି ରାଫେଲରୁ 18ଟି ଫ୍ରାନ୍ସରୁ କିଣାଯିବ, ବାକି 96ଟି ରାଫେଲ ଭାରତରେ ତିଆରି ହେବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ଇଏ ବଳ ଦେବ। ସ୍ୱଦେଶୀ ସାମଗ୍ରୀ ନିର୍ମାଣ 60 ପ୍ରତିଶତକୁ ବୃଦ୍ଧି ପାଇବାର ଆଶା ରହିଛି। ନୌସେନା ପାଇଁ ପୂର୍ବରୁ ବରାଦ ହୋଇଛି 26ଟି ରାଫେଲ ଏମ୍, ଯେଉଁଟା ନୌସେନା ସହିତ ରହିବ। ଏବଂ ଇଏ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, 114ଟି ରାଫେଲ ପାଇଁ ବାଟ ଫିଟୁଛି କିଣିବା ପାଇଁ। 88ଟି ତା ଭିତରେ ସିଙ୍ଗଲ ସିଟ୍ ରହିଛି, 26ଟି ଟ୍ୱିନ୍ ସିଟ୍ ରାଫେଲ ରହିଛି। 3.25 ଲକ୍ଷ କୋଟି ଟଙ୍କାର ମେଗା ଚୁକ୍ତିକୁ ମଞ୍ଜୁରୀ ମିଳୁଛି, ଅନୁମୋଦନ ଦେଇଛି ଏ ସଂକ୍ରାନ୍ତରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ଆଉ ରାଫେଲ ସମେତ ମିସାଇଲ ଆଦି କିଣିବାକୁ ମଧ୍ୟ ପ୍ରସ୍ତାବ ରହିଛି। ଫ୍ରାନ୍ସର ଡାସଲ୍ଟ ଏଭିଏସନ ନିର୍ମିତ ରାଫେଲ ବିମାନ, 114ଟି ରାଫେଲରୁ 18ଟି ଫ୍ରାନ୍ସରୁ କିଣାଯିବ, ବାକି 96ଟି ରାଫେଲ ଭାରତରେ ତିଆରି ହେବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ଇଏ ବଳ ପ୍ରଦାନ କରିବ। ସ୍ୱଦେଶୀ ସାମଗ୍ରୀ ନିର୍ମାଣ ପାଇଁ 60 ପ୍ରତିଶତକୁ ବୃଦ୍ଧି ପାଇବାର ଆଶା ରଖାଯାଇଛି। ନୌସେନା ପାଇଁ ପୂର୍ବରୁ ବରାଦ ହୋଇଛି 26ଟି ରାଫେଲ ଏମ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।